ମୋ ସାଙ୍ଗେ ଖେଳ କରିବେନି? ହେଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଦୁଃଖ ଭରା ଭିଡ଼ିଓ ହେବାକୁ ଯାଉଛି, କାରଣ ଅର୍ଚନା ତାର ଆଜି ପଳେଇଯିବ। ଅଲରେଡ଼ି ପ୍ୟାକିଂ ଫ୍ୟାକିଂ କରୁଛି, ଦେଖିପାରୁଥିବେ। ମାନେ ଯେଉଁ 5 ଦିନ ଖୁସି ଦେଇ ଦେଇଗଲା, ସେ କିଣା 5 ମାସ ଦୁଃଖ ପ୍ରକାଶ ହେବା ପାଇଁ ପଡ଼ିବ। ପୁରା ରୁମ୍ଟା ପୁରା ଖାଁ ଖାଁ ହେଇଯିବ ରୁମ୍ଟାରେ ସବୁ। ମୋ ଝିଅ ବି ପଳେଇବ, ଅର୍ଚନା ପଳେଇବ। ଯେମିତି ଆଗରୁ ରହୁଥିଲି ସିଙ୍ଗଲ, ସେଇଭଳିଆ ଏକିଟିଆ ଏକିଟିଆ ରୁମ୍ରେ ମରିବା। ସେ ତାର ପଳେଇଯିବ, ପ୍ୟାକିଂ କରିଦେଲାଣି ତ ଅଲରେଡ଼ି, ଦେଖିପାରୁଥିବେ। କ'ଣ ଓଇ ଏଇଟା ନା କ'ଣ ଛାଡ଼ିକି ପଳେଇଯିବ ନା? ଏଁ, କାଇଁ କାନ୍ଦୁଛ? ଏଇ ବାବା ଲାଗି କାନ୍ଦ ଦେଖ। ଏ କାଇଁ କାନ୍ଦୁଛୁ? ଆଉ କେତେବେଳେ ଛୁଟି ପାଇଁ ପୁଣି ପଳେଇ ଆସିବ। କାଇଁ କାନ୍ଦୁ? ମୁଁ ଯୋଉ କାଲି କହିନି ଯେ ସେଥିପାଇଁ କାନ୍ଦୁଥିଲୁ? ହେଁ, ଏଇ ଏଇ, କାଇଁ କାନ୍ଦୁଥିଲ? କାନ୍ଦନି, ଆଉ କେତେବେଳେ ଛୁଟି ପାଇଁ ପୁଣି ପଳେଇ ଆସିବ। ଦେଖ ଦେଖ, ସେ କେମିତି କାନ୍ଦୁଛି ପଳେଇଯିବ ବୋଲି। ତାଠୁ ଅଧିକା ମନ ଦୁଃଖ ମୋର, କାରଣ କେତେ ମଜାମସ୍ତି କେତେ କ'ଣ କରାହେଉଥିଲା ରୁମ୍ରେ ଥିଲେ। ପଳେଇଯିବ ଏଇକିନା ଟୋଟାଲ ଖାଁ ଖାଁ ରୁମ୍ଟା ପୁରା ଏକଦମ ଯେମିତି ମାନେ ଦୁନିଆରେ ଆଉ କିଛି ନାହିଁ, ସର୍ବସ୍ୱ ଚାଲିଗଲା। ପୁରା ଖାଁ ଖାଁ ପଡ଼ିଯିବ ରୁମ୍ଟା। ଆଉ କିଛିଟା ସମୟର ମୁହୂର୍ତ୍ତ ସିଏ ପଳେଇବ। ଦେଖିପାରୁଥିବେ, ସେ ତାର ପୁରା ମନ ଦୁଃଖ, ତାର ଏକଦମ କାନ୍ଦୁଛି ପୁରା। କ'ଣ ହେଇଛି? ଏଇ, ଆଉ କେତେବେଳେ ପୁଣି ଛୁଟି ପାଇଁ ଆସିବ ହେଲା। କାଇଁ କାନ୍ଦୁଛ କାଇଁ? ଆଁ, ଏଠିକି ଆଇଲେ, କ'ଣ ହେଇଛି? ଆଁ, କାଇଁ କାନ୍ଦୁଛ କାଇଁ? ହୁଁ, ଆଉ କେତେବେଳେ ଛୁଟି ପାଇଁ ଆସିବ, କାନ୍ଦ। ହୁଁ, କ'ଣ ହେଲା? ଏଁ, ଆଉ କେତେବେଳେ ଛୁଟି ପାଇଁ ଆସିବ ଲୋ। ଦେଖିକି ଛୁଟି ନ ନେଲେ 2-3 ମାସ କାମ କର ହେଲା। ଦେଖିକି ତାଙ୍କୁ କହିବ ଛୁଟି ନେଇକି ଆସିବ 15 ଦିନ ଖଣ୍ଡେ। ଆଉ ସେତେବେଳକୁ ପଇସା ପତ୍ର ପ୍ରୋବ୍ଲେମ୍ ବି ଥିବନି, ଦେଖିକି ଆସିବ ଆଉ। ମୋ ସକ୍ସ ଗୁଡ଼ା ନେଇକି ଯିବ ନା କ'ଣ? ତା ପାଟିରୁ ଆଉ ଆବାଜ ବାହାରୁନି। ତାର ତ କିଛି ଟେନସନ୍ ନାହିଁ। ଆଉ ଗେଲା ମା, ଏଇ ଗେଲା ମା, ମାଟା ଏଇ ଭାଇ କେକ୍ କିଏ ଖାଇବ? ଆଜି ପଲେଇବ ନା? ଏଁ, ପଲେଇବ ନା ବି? ଏଇ ମାଟା ଆଇଲା, ଉଠିଲା ଉଠିଲା, ଆଇଲା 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 ଆଇଲା, ଯିବ କାଡ଼ିକି ଆଇଲା। ଏଇ ପଲେଇବ, ଜେଜେମା କତିକି ପଲେଇବ? ଏଁ, ଆଛ ଏଇଠି ଟିକେ, ମୋ ବାବା କତିକି ଆଛୁନ, ଟିକେ ଧରିମୁ ତମକୁ। ପଲେଇବ ନା ତମେ? ଆଛ ଆଲୋ ମାଟା ଆସିବ। ବାସ୍, ପୁଣି ଯେ ଶୋଇ ପଡ଼ିଲା। ତାର କିଛି ଫିଲିଙ୍ଗସ୍ ହିଁ ନାହିଁ। ଫିଲିଙ୍ଗସଟା ୟାର ବେଶୀ ବାହାରିଛି ଆଖିବାଟା। ଏଇ, କ'ଣ ହେଇଛି? ଯିବା ଟାଇମ୍ରେ ମନ ଦୁଃଖ କରନ୍ତି ସବୁ। ଆଁ, କ'ଣ ହେଇଛି? ଯିବା ଟାଇମ୍ରେ ଏମିତି ମନ ଦୁଃଖ କରନ୍ତି ନା? ଏଇ, କ'ଣ ହେଇଛି? ଆଁ, ସବୁ ଜିନିଷ ନେଉଛ ନା? ଆଁ, ସବୁ ଜିନିଷ ନେଉଛ ନା? ଆଁ, ସବୁ ଜିନିଷ ନେଉଛ ନା? ସବୁ ଜିନିଷ ନେଉଛି, ଦେଖିକି ତାପରେ ଯିବ ଆଉ।
ସେ ତାର ଶୋଇକି ମୋବାଇଲ ଟିପିଲା। ଆଉ ପ୍ୟାକିଂ ଫ୍ୟାକିଂ କରିସାରିଲା ପରେ କନ୍ଦିରା ଭଜାଭଜି କରିଦେଇକି ଖାଇଦେଇକି ନେଇକି ତାଙ୍କ ବସ୍ ଷ୍ଟାଣ୍ଡରେ ଚଢ଼େଇ ଦେମି ବସ୍ରେ। ତାପରେ ରୁମ୍କୁ ଆସିବା ପାଇଁ ଆଉ ଇଚ୍ଛା ହେବନି, ହେଲେ ଆସିକି ପଡ଼ିବା କଥା ରୁମ୍ର। ତାଙ୍କ ୟାଦ ଗୁଡ଼ାକ ସବୁ ରୁମ୍ରେ ରହିଗଲା ବହୁତ ସାରା, ଭିଡ଼ିଓରେ କଭର୍ ହେଇଗଲା ବହୁତ ସାରା। ଆପଣମାନଙ୍କ ପାଇଁ ଭିଡ଼ିଓରେ ଭ୍ୟାଲୁ ରହିବ ନ ରହିବ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ଭ୍ୟାଲୁ ରହିବ। ସେ ଭିଡ଼ିଓକୁ ମୁଁ ଆଉ ଥରେ ରିଭ୍ୟୁ କରି ଦେଖିବି ବାର ବାର। କାନ୍ଦୁନାରେ କାନ୍ଦୁନାରେ ବନର ସାରୀ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ। କାନ୍ଦୁନାରେ କାନ୍ଦୁନାରେ ବନର ସାରୀ, ତୋ ଶାଶୁ ଡାକିଲାଣି ଦେଖିବ ପରି।
ହେଇଗଲା।
ଶୁଣ ଶୁଣ, ଆମେ ଶୁଣୁନ, ତମେ ପଳେଇବ ହେଲା, ତମେ ପଳେଇବ, ତମର ତ ବଢ଼ିଆ ନା। ଏଠି ମୁଁ ଝଗଡ଼ା କରୁଥିଲି ତମ ହାତରେ ହେଲା, ତମ ରାଗୁଥିଲି ତମ ଉପରେ, ମୋ ପାଇଁ ରୋଷେଇ କରତେ ପଡ଼ୁଥିଲା, ମୋ କପଡ଼ା ଧୋଇତେ ପଡ଼ୁଥିଲା। ହେଁ।
କ'ଣ?
ରୁମ୍ ଝାଡ଼ୁ ମାରତେ ପଡ଼ୁଥିଲା।
କହିନା ନା କାନ୍ଥ, ମୁଁ ତ ହସି ହସି ଯାଇଥିଲି।
ହସି ହସି ଯିବ।
ହସି ହସି ତ ଯାଇଥାନ୍ତି, କାହିଁ କାନ୍ଥୁନି?
କାହିଁ କାନ୍ଦୁ?
କାହିଁ କାନ୍ଥ କହୁନୁ?
କାଲି ଯେଉଁ କହିଦେନି ରାଗିକି ସେଥିପାଇଁ।
ନା।
ଆଉ ଆଉ କ'ଣ ପାଇଁ କାନ୍ଦିଲ? ହେଁ, କ'ଣ ପାଇଁ କାନ୍ଦୁଛ?
କିଛି ଜାଣିନି।
କହୁନୁ, ମୁଁ ଜାଣୁଛି।
ମୁଁ କହିବିନି।
କହୁନୁ।
କି?
କହୁନୁ, କହ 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 କହ।
ପଳେଇ ଯିବି ତ ସେଇ ଖୁସିରେ କାନ୍ଦୁନି।
କୁଆଡ଼େ ପଳେଇଯିବ? କ'ଣ କୁଆଡ଼େ ଯିବ ଲୋ? ମୋତେ ଛାଡ଼ିକି କୁଆଡ଼େ ଯିବ ଲୋ? ଏଁ ଆಯ್ୟା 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 ଆಯ್ୟା, dish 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 dish. जिंदगी हर पल तुझे याद करेगी, तू मेरी वफा का इंतजार करेगी, इंतजार करेगी। आज तू मुझको जो मिला मैंने। ଏଇଟା କ'ଣ ତ ଧରିଆ ହିଁ କଲ? ଓହୋ, ମୁଣ୍ଡରେ ଚୁଟି ନାହିଁ ବୋଲି ସେଇଟା ଧରିକି ଉଠିବ। ମୁଣ୍ଡରେ ଚୁଟି ଥିଲେ ନା କଣ? तू जो मुझको जो मिला, मैंने मंजिल भी खोया, तेरी यादों में बीतेगा जिंदगी यारा। तेरी हर पल हर दुआ, तेरे बिन कैसे जिया मैं जिया।
ସେ ଭୁଗଟା କୋଉଠି ରଖିବୁ?
ଭୁଗଡ଼ା ଆମ ମୁଣ୍ଡ ରଖିଦେବ। ପୁରା ଏତେ ବଡ଼ ପ୍ଲାଟଫର୍ମଟା ଖାଲି ଅଛି, କେହି ଗୋଟେ ପ୍ଲାଟଫର୍ମ ଭିତରୁ ଆସୁନାହାନ୍ତି। ପୁରା ଏତେ ବଡ଼ ପ୍ଲାଟଫର୍ମଟା ଖାଲି ଅଛି, ଦେଖିପାରୁଥିବେ। ସେଇଠି ରଖିଦେବ, ସେଇଠି ଲକ୍ କରିଦେବ, ନହେଲେ କିଏ ନେଇଯିବ ନା। ବୁଝିଲ? ବୁଝିଲ ନା? ଦେନ୍ ଚାଲ, ସେ ତାର ପ୍ୟାକିଂ ଫ୍ୟାକିଂ ସାରିଦେଉ ଆଉ ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ଆଉ ବସ୍ ତ ଗୋଟେ 2ଟା ବୋଧେ ଥିବ କି କ'ଣ, ବସ୍ ବାଲା ଟିକେ ଫୋନ୍ କରତେ ପଡ଼ିବ। ଦେନ୍ ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ପ୍ୟାକିଂ ସରିନି, ପ୍ୟାକିଂ ସରିଯାଉ। ଆଉ ଗାଧୋଇ ସାରିଲାଣି ବୋଧେ? ଯିବ ବୋଲି ସକାଳୁ ପୁରା ମନ ଖୁସି କରିକି ଗାଧେଇ ପଡ଼ିଥିବା।
ବାଥରୁମ୍ ସଫା କରୁଥିଲି ହେଲା।
ମୋ ବାଥରୁମ୍ ସଫା କରୁଥିଲ?
ସେଇଥିପାଇଁ ଲେଟ୍ ହେଇଗଲା।
ଓହୋ, ତାକୁ ମୁଁ କାଲି ରାତିରେ କହିଦେଲି, ତୁ ଅଳିଆରେ ରହୁଛୁ, ବାଥରୁମଟା ଟିକେ ସଫା ସଫି ମୁଁ କେତେ କଷ୍ଟ କରୁଛି। ଆଉ ତୁ ଦେଖିଲା ଆସି ଇଏ ସେଇଥିପାଇଁ ମୁଁ କହୁଛି ବାଥରୁମଟା ଆଜି ମୁଁ ଉଠିକି ଗଲା ଆଉ କେତେ କାହିଁ ଚମକୁଛି। ଆଉ ବାଥରୁମ୍ କେମିତି ସଫା କରୁଥିଲୁ?
ମୁଁ ସଫା
କାହିଁ ସଫା କରୁଥିଲୁ? ମୁଁ କରିଦେଇଥାନ୍ତି ନା। ଏ ଦୁଃଖ ଭରା ଏସ ପଳେଇଯିବ ମୋ ସ୍ତ୍ରୀ ଆଜି ଛାଡ଼ିକି ମତେ। ସ୍ତ୍ରୀ ଚାଲି ଯାଏ ଲୋ ତା ଘର, ହୋ ସ୍ତ୍ରୀ ଚାଲି ଯାଏ ଲୋ ତା ଘର, ବିଚରା ସ୍ୱାମୀଟା ରହିବ ଏଇଠି, କରିବ କିସ ସେ ଭାବୁଛି ବସି ବସି।
ଚାଲୁନ।
କୁଆଡ଼େ? ସେଟା ବା ତମ ଘର, ମୋ ଘର ଥୋଡ଼ି ନା ସେଟା। ମୋ ଘର ହେଇଥିଲେ ତ ନେଇକି ତମକୁ ଯାଇଥାନ୍ତି। ସେଟା ମୋ ଘର ନୁହେଁ ପରା।
ସେଟା ମୋ ଘର ବି ନୁହେଁ।
ତମେ ଜାଣିଛ ସେଟା ତମ ଘର, କାରଣ ମୋର କେମିତି ଫାଇନାନ୍ସ ପ୍ରୋବ୍ଲେମ୍ ଏଇଖିଣା ଚାଲିଛି, ଆଉ ମୁଁ ଚାହିଁଲେ ବି ଯାଇପାରିବିନି। ସକାଳୁ ସକାଳୁ ଉଠିକି ମୋ ସ୍ତ୍ରୀ ମ୍ୟାଗି ବନେଇ ଦେଇଛି, ଦେଖିପାରୁଥିବେ, କାରଣ ଏଇଟା ତା ଶେଷ ମ୍ୟାଗି ବନା। ଆଉ ୟା ପରେ ଆଉ ଖାଲି ଗୋଟେ ଜିନିଷ ବନେଇବ, ଭଜା ଟିକେ ବନେଇବ, ପଖାଳ ଟିକେ ବାଡ଼େଇବା, ବାଡ଼େଇ ବୁଡ଼ା ଦେଇକି ଏ ଅଳିଆଟାକୁ ନେଇକି କଚଡ଼ା ଡବାରେ ଫିଙ୍ଗି ଦେଇ ଆସିବା। ଅଳିଆ ଗଦାରେ ଯାଇକି ସେ ଯେମିତି ପଡ଼ିବ। ସଫା ସଫା ତମେ ହେଇଯିବ ଆଜି। ତମେ ବାଘ ଦେଖିତେ ଯିବ ନା? ବାଘ, ଭାଲୁ, ମାଙ୍କଡ଼। କାଲି ମାଙ୍କଡ଼ ତା ଛୁଆକୁ କିରଣ କ୍ଷୀର ଦଉଥିଲା, ହେନ କରି କ୍ଷୀର ଦଉଥିଲା। ଆଉ ବାଘ କିରଣ ଆଁ କରିଥିଲା, ହେରଙ୍ଗ କରିଥିଲା। ଆଉ ହାତୀ କେମିତି ଖାଉଥିଲା? ହେରଙ୍ଗ ଖାଉଥିଲା। ସବୁ ଦେଖିନେଇଛି ମୋ ଝିଅ। ଏଁ। ଦେଖିଛ? ହଉ, ତମେ ଖାଇବ ନା ଏଇଟା? ହଁ, ଖାଇଦିଅ। ମୋ ମାଟା ଖାଇଦେବ। ହଁ, ଖାଇଦିଅ, ଖାଇଦେଲେ ଆମେ ଯିବା। ଚଲୋ। ହଁ, ହାପି ବାର୍ଥଡେ କରିବା। ଚଲୋ, ଖାଇଦିଅ, ଖାଇଦିଅ। ତମ ଠାରୁ ନାହିଁ ମୁଁ ଯେତେ ଯେତେ ନାହିଁ, ହେଲେ ମୋ ହୃଦୟ ଅଛି ତମ ଦାନ୍ତ ଠାରେ ସାଥିଆ। ଖାଲି ହେଇଗଲୁଣି। ଅର୍ଚନା ରେଡ଼ି, ପୁରା ପୁରା ରେଡ଼ି। ଦେଖିପାରୁଥିବେ, ବ୍ୟାଗ୍ ଫ୍ୟାଗ୍ ପୁରା ପ୍ୟାକ୍ କରିକି, ପୁରା ସଜବାଜ ହେଇକି ପୁରା ରେଡ଼ି। କାରଣ ମୁଁ ପଚାରିଥିଲି ଫୋନ୍ କରିକି ବସ୍ ବାଲାକୁ, ତ 3:40ରେ ବସ୍ ଅଲରେଡ଼ି ଏଇଠି ଅଛି ପଳାଶୁଣିରୁ। ତ ଯେହେତୁ ଏଠୁ ଆମକୁ ପଳାଶୁଣି ଲାଗିଯିବ ପାଖାପାଖି 20 ମିନିଟ୍ ଭଳିଆ ଲାଗିଯିବ, ତ ବେଣୁସୁ ବାହାରିବାଟା ଭଲ। ଆଉ ବର୍ତ୍ତମାନ ଗେଲକୁ ମୁଁ ଟିକେ ଲାଷ୍ଟ ଟାଇମ୍ ପାଇଁ ଟିକେ ଗେଲ କରିଦେଉଛି। ଟିକେ ଆପା ଫାପା ଦେଇଦେଇଛି ସବୁ। ସେ କ'ଣ କହୁଛୁ ଗୋଟେ? ହଁ ଗେଲା, କ'ଣ ଖାଇବ ତମେ? କେମିତି ଖାଇବ? କେମିତି ବାଲୁ ବାଲୁ କରି ଖାଇବ? ଆଉଥରେ ଆଉଥରେ କୁହ, କେମିତି ବାଲୁ ବାଲୁ କରି ଖାଇବ? ଆ ମୁଁ ତ ଖାଇଦେନି, ତମେ ଆଉ ଖାଇପାରିବନି। ଆଉଥରେ କହିଦେଲେ, କେମିତି ଖାଇବ ବାଲୁ ବାଲୁ କରିକି? ମୁଁ ଖାଇଦେନି। ଚୁପ। ତ ବାବାଲ, ବାବାଲ, ଦେଖ, ମୁଁ ଗୋଟେ ତତେ ଗୋଟେ କଥା କହୁଛି, ସବୁବେଳେ ପାଇଁ ମନେ ରଖିଥିବୁ ହେଲା, ସବୁବେଳେ ପାଇଁ ମନେ ରଖିଥିବୁ। सब कुछ भूल जाना, लेकिन पापा का प्यार कभी भूलना नहीं। तुम्हें वो माता, तुम्हें वो पिता, तुम्हें वो चचा, माँ का प्यार भी भूल जाना, लेकिन पापा का प्यार नहीं है। ବୋଲ, ମତେ ଛାଡ଼ି ଦେଇକି ଏଇ ର ମାଟା, ତମେ ତ ଚକଲ ଖାଇବ। ହଁ, ଚକଲ ଖାଇବ। ତମେ ବସ୍ରେ ଏଇଖିଣା ପଳେଇବ। ତମେ ମତେ ଯେଉଁ ଗନେ, ମତେ ଗନେ, ତମେ ପଳେଇନେ ଘରକୁ, ମତେ ମନେ ପକେଇବ ନା? କେମିତି ମନେ ପକେଇବ? ମତେ ଖୋଜିବ ନା? ଫେର ମନେ ପକେଇବ? ଓହୋ, ଆଉ ମତେ ଖୋଜିବ ନା? କେମିତି ଖୋଜିବ? କକଲ ଖୋଲିଲାଣି ଦେଖ। ନାଇଁ ବେ, କକଲ ଆମେ ଦୋକାନକୁ ଗନେ ଖୋଲିବା। ଆଁ? ଦୋକାନ ତଳକୁ ଯିବା, କକଲ ଖାଇବା। କେମିତି ଖାଇବା? କେମିତି ଖାଇବା? କିଏ ମତେ ଆଉ କରିବ ଗେଲ ତମ, କିଏ ମତେ ଆଉ ଡାକିବ ବାବା? ଏଇଠି ବସିବ? ହଁ, ବସ। ଉଫ୍, ଏ ଯାହା ବଦମାସି କଲୁଛି, ବୁଁ ବୁଁ ବୁଁ। ବର୍ତ୍ତମାନ ଘରଟା ପୁରା ଖାଁ ଖାଁ ହେଇଯିବ ନାଇଁ? ରୁମଟା ପୁରା ଖାଁ ଖାଁ, ସବୁ ପଳେଇ ଯାଉ। ଉତ୍ପାତ କେତେ ହଉଥିଲ? ଇଏ ତ ବେଶୀ ଉତ୍ପାତ ହଉଥିଲା, ଏଇଟା ବେଶୀ ଉତ୍ପାତ ହଉଥିଲା। ଆଉ ବର୍ତ୍ତମାନ ତାର ଖପୁରି ବାନ୍ଧି ଦିଅ, ବାନ୍ଧି ଦିଅ ତାର ଖପୁରି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ତାଙ୍କୁ ନେଇକି ଜଲ୍ଦି ଜଲ୍ଦି କଚଡ଼ା ଗାଡ଼ିରେ ପକାଇଦେବା। ଆଉ ସିଏ ଜଲ୍ଦି ଜଲ୍ଦି ଯେମିତି ଏଠୁ
ଝୁରିଆ ଝୁରିଆ।
ଘରକୁ ଯିବେ ବୋଲି କେତେ ଖୁସି। ସବୁଥର ବୁଲି ତ ଗଲା ବେଳକୁ ପଛେ ପଛେ ଯାଆନ୍ତି, ଏଥର ଘରକୁ ଯିବେ ବୋଲି ଆଗେ ଆଗେ ଧାଇଁଛନ୍ତି। ଦେଖ କେତେ ଖୁସି, ନ କହିଲେ ନ ସରେ। ଆମର ଦୁଃଖ ଆଉ। ଚାଲ, ତମେ ନୋଟିସ୍ କରିଥିବେ, ଯେତେ ଥର ଭିଡ଼ିଓ କରୁଛି ଶୀଘ୍ର ଓହ୍ଲେଇଲା ବେଳେ ସେ ସବୁବେଳେ ପାଇଁ ପଛରେ ଥିବେ। ଦେଖୁଛ ନା, ଘରକୁ ଯିବା ପାଇଁ କେତେ ଖୁସି ଖୁସି। ପ୍ରବଳ ଖୁସି।
ହୁଁ।
ତମେ ଖୁସି ନା? ଖୁସି ନା? ଖୁସି ନା?
ଜମା କୁହନି।
ଚାଲ, ତମ ଖୁସି ବାହାରିବ ତମ ବସରେ।
ଯା।
ଯିବା ନା ହଷ୍ଟେଲ ତ? ଚାଲ। ମା କାନ୍ଦ କରୁଛି। ତ ବର୍ତ୍ତମାନ କିଣିକି ନେଇ ଆସିଲି ଜିନିଷ ତାଙ୍କ ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ ତାଙ୍କୁ ଦେଇଦେବା ଜିନିଷ। ଏଠି ଠିଆ ହେଇଛନ୍ତି ମା ଝିଅ ଏଠି, ତାଙ୍କୁ ଦେଇଦେବା, ଦେଇଦେଇ ବସ୍ ଚଢ଼େଇ ଦେଇକି ଯିବା। ଗେଳ କରିଦିଅ। ଏ ଯିବା ଯିବେ, ଚାଲ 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 ଚାଲ। ହେଲା, ଦେଖିକି ଯିବ। ହେଲା ବାବା, ଟାଟା। ଆସିଲି। ଚାଲ ଚାଲ। ଚାଲ ଭାଇ, ଟିକେ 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 ସାଇଡ୍ ଦିଅ, ଟିକେ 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 ମତେ ସାଇଡ୍ ଦିଅ ମତେ। ଭାଇ ଭାଇ, ଭାଇ, ଟିକେ ସାଇଡ୍ ଦିଅ ଭାଇ, ଟିକେ ସାଇଡ୍ ଦିଅ ମତେ।
କଥାବାର୍ତ୍ତା କୋଉଠି କୋଉ ବାଟ ଦେଇ ଯାଉଛୁ କୋଉଠି?
ମାଲ ଅଛି, ମାଲ
ମାଲ ଅଛି।
ଭାଇ, ଭାଇ, ଟିକେ ସାଇଡ୍ ଦିଅ ଭାଇ, ସାଇଡ୍ ଦିଅ ଭାଇ, ବୁଲାଅ।
ଘର ଦେଇ ଯାଉଛି।
ଭାଇ।
ଛାଡ଼ ତୁ, ଚାଲ। ବୁଝିପାରୁନୁ, ବେକାର ଗୋଟିଏ କଥା ମତେ କହିହଉଛୁ। କିଏ ନୂଆ ପିଲା, କିଏ ପୁରୁଣା ପିଲା।
ଆରେ ଭାଇ, ସିଏ ଜାଣିଛି।
ବାଳ ଲୋକ ଶଳା ନେଇକି। ବିଦାୟ ହେଇଗଲେ ଆମ ସଜନୀ। ଏଇଟା ମନ ଗୁଡ଼େଇ ହବ ଖାଲି। କ'ଣ ହେଲା ବାଳ, ବସଟାରେ ଖାଲି ଝଗଡ଼ା ନାଗୁଛନ୍ତି। ପୁରା ତାକୁ ଗୁଡ଼େଇ ଗୁଡ଼େଇକି ଯାଇକି ଝଗଡ଼ା କରୁଛି ତା ସହ। ଦେଖ, ଉଠେଇବ ମାରୁଛି ବୋଲି ହେଲମେଟଟାକୁ।
ଏମିତି ବି ହୁଅନ୍ତି ଭାଇ, ପାଗଳା ଟାଇପ୍ର ପୁରା ଟୋଟାଲ ଏଣ୍ଟର ପାଗଳ। ଚାଲ, ଆଉ ଆମେ ଲେଟ୍ କରିବାନି, ପଳେଇ ଯିବା। ଆଜ୍ଞା, ରୁମ୍ଟା ପୁରା ଖାଲି ଖାଲି ଲାଗିବ, ପୁରା ବେକାର ଲାଗିବ ରୁମ୍ଟା। ବସିତେ ଆଜ୍ଞା ଜମାରୁ ଇଚ୍ଛା ହେବନି ରୁମ୍ରେ। ପଳେଇଗଲେ ଆଉ ଆମେ ବି ସେ ପଳେଇଗଲା, ଆମେ ବି ପଳେଇଯିବା। ଏଇ ଭଦ୍ରକ ଆସିଲେ, ଝଗଡ଼ା କରୁଥିଲେ ଯିଏ, ଦେଖିପାରୁଥିବେ ଏ ଲାଲ ସାର୍ଟ ବାଲା। କି ଗାଡ଼ିରେ ଭାଇ,